ବାଇଟ୍ ଦେଲା, ତାକୁ ପଚାରିବାର ଥିଲା କି କାହାକୁ ସେ ପଇସା ଦେଇଛି, କୋଉ ଆଇଡି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ପୁଣି ସେଇ ବର୍ଷାସାହୁ ଭିଡ଼ିଓ ଦେଖେଇବି, ତାର କିଛି ଝଲକ ଦେଖେଇବି। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, କେହି ସ୍କିପ୍ କରିବେନି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ପ୍ଲିଜ୍। ଚାଲନ୍ତୁ ଷ୍ଟାର୍ଟ କରିବା।
ମୋ ବାପା ବୋଉ ଯେତେବେଳେ, ବାପାଙ୍କ ଆଖିରେ କେବେ ଲୁହ ଦେଖିନଥିଲି ମୋ ପାଇଁ ଆସିଛି ବୋଲି। ବାପା ମା ବି ମୁଣ୍ଡ ଟେକିକି ଚାଲି ପାରୁନାହାନ୍ତି। ବୋଉ ସବୁବେଳେ ଫୋନ କରି କରି କାନ୍ଦୁଛନ୍ତି।
କ'ଣ କହିଲୁ? କ'ଣ କହିଲୁ? ଆଉ ଥରେ କହିଲୁ। ଆହା, ତୁ ଯେ କାମ କୀର୍ତ୍ତି କରୁଛୁ, ବାପା ମା ପରା ତୋତେ ମୁଣ୍ଡେଇବେ, ଥେଇ ଥେଇ କରିବେ, ନଚେଇବେ ଆଉ ନାଇଁ।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता।
ଫସିଗଲେ କି ଯେ ଗୋଟେ ଆଡ୍ ଆସିଲା, ବିଶ୍ୱାସ କରିକି ଫସିଗଲେ ଏବେ?
ହଁ, ଓଭିୟସଲି ଏଇଟା ତ ଫସିଲା। ଦେଖ, ମୁଁ ତ ଫସିଛି, ତ ମୁଁ ଚାହୁଁନି ଯେ ମୋ ଭଳି ଆଉ କେତେ ଜଣ।
ମୁଁ ଏଠି ଗୋଟେ କଥା କହିବାକୁ ଚାହୁଁଛି। ଗୋଟେ ପିଲା 5 ଦିନ ହେଲାନି ଥାନାରେ ଏଫଆଇଆର୍ ଦେଲାନି, ଡେଲି ଡେଲି ଥାନାକୁ ଦୌଡ଼ୁଛି, ହେଲେ ଅଥଚ ବର୍ଷା ମ୍ୟାଡ଼ାମଙ୍କର ଦେଖା ନାହିଁ। କାହିଁକି ଦେଖା କରିବେ ବା? ସେ ବା ଭୁଲ କରିଛନ୍ତି, ସେ ଖାଲି ଲୁଚିବେ କୋଣରେ।
हमको मारो, हमको जिंदा मत छोड़ो सालो। हम कोई मंदिर का घंटा है कि कोई भी आके
ପାଖରେ ସେମିତି କିଛି ପ୍ରୁଫ୍ ନାହିଁ ଯେ ଥାନାକୁ ଆସିଲେ ମୁଁ କ'ଣ କହିବି। କିଛି ତ ପ୍ରୁଫ୍ ଦେଲେ ହିଁ ସେ ନିର୍ଦ୍ଦୋଷ ବୋଲି।
ସାଙ୍ଗମାନେ, ଯେତେବେଳେ ଏସବୁ କେସ୍ ସାମ୍ନାକୁ ଆସିଲା, ପ୍ରତିଦିନ ଟିଭି ତାକୁ ଆଉ ଟିକେ ଭଲ ଏକ୍ସପୋଜ୍ ଦେବାକୁ ଚେଷ୍ଟା କଲା।
ଲାଭ ଦେବାର ପ୍ରଲୋଭନ ଦେଇ 30 ମିନିଟରେ ନେଇଗଲେ 3000 ଟଙ୍କା। ମାଷ୍ଟର ମାଇଣ୍ଡ ଇନଷ୍ଟା କୁଇନ୍ ବର୍ଷା ଫସାଇବାକୁ ବିଛାଉଛନ୍ତି ମାୟା।
ତାପରେ କ'ଣ କଲା ନା, ଆମର ଭାସ୍କର ନ୍ୟୁଜ୍ ଯେ ଖଣ୍ଡିଆ ନ୍ୟୁଜ୍, ପ୍ରତିଦିନ ଟିଭି ଏଗନେଷ୍ଟରେ ହେଇଗଲା। କାହାର ନା ବର୍ଷାସାହୁର ଚାମଚା ବନିଗଲା।
କୁ ବଦନାମ କରିବା ପାଇଁ ସାଂଘାତିକ ଷଡ଼ଯନ୍ତ୍ର।
ମାଷ୍ଟର ମାଇଣ୍ଡ ଇନଷ୍ଟା କୁଇନ୍ ବର୍ଷା ଫସାଇବାକୁ ବିଛାଉଛନ୍ତି ମାୟାଜାଲ।
ବର୍ଷାସାହୁଙ୍କ ଲୋକପ୍ରିୟତାକୁ ସହି ପାରୁନାହାନ୍ତି ଷଡ଼ଯନ୍ତ୍ରକାରୀ।
ଅଭିଯୋଗ ପରେ ଚାଲିଛି ତଦନ୍ତ।
ମିଛରେ ବଦନାମର ଆଖ୍ୟା ଦେଉଛନ୍ତି ଷଡ଼ଯନ୍ତ୍ରକାରୀ।
ଭାଇ, ଏଠି କ'ଣ ଚାଲିଛି ମୁଁ କିଛି ବୁଝିପାରୁନି। ଯେତେବେଳେ ମିଡ଼ିଆରେ କାମ କରିବାକୁ ପଡ଼େ, ଗୋଟେ ସତଟାକୁ ସାମ୍ନା କରିବାକୁ ପଡ଼େ, ଗୋଟେ ଭଲ ଖବର ସମସ୍ତଙ୍କୁ ଦେଖେଇବାକୁ ପଡ଼େ, ହେଲେ ଏମାନଙ୍କର ଚାମଚାଗିରି ବଢ଼ି ଚାଲିଛି। ସାଙ୍ଗମାନେ, ଭାସ୍କର ନ୍ୟୁଜ୍ର ଜଣେ ପ୍ରତିନିଧି ବର୍ଷାସାହୁ ପାଖକୁ ଯାଇକି କେମିତି ଚାମଚାଗିରି କରୁଛି ଦେଖନ୍ତୁ, ଟିକେ ଟିକେ ଦେଖନ୍ତୁ।
ଆପଣମାନଙ୍କୁ ରିଲ୍ସ ମାଧ୍ୟମରେ ହଉ, ୟୁଟ୍ୟୁବ୍ ମାଧ୍ୟମରେ ହଉ, ଏଣ୍ଟରଟେନ୍ ମଧ୍ୟ କରନ୍ତି। ଆଉ ସେଇ ବିପଦ ବେଳେ ଯେଉଁମାନେ ପ୍ରଶଂସା କରନ୍ତି ତାଙ୍କ କଣ୍ଟେଣ୍ଟରେ ଯାଇ, ସେଇ ପ୍ରଶଂସା କରୁଥିବା ଲୋକମାନେ ଯାଇ ତାଙ୍କ ବିପଦ ଯେତେବେଳେ ପଡ଼ିଥିବ, ସେତେବେଳେ ଯାଇ ତାଙ୍କୁ ରୋଷ୍ଟ କରିବା ଆରମ୍ଭ କରନ୍ତି ଏବଂ ତାଙ୍କୁ ଗାଳି ମଧ୍ୟ ଦେବା ଆରମ୍ଭ କରନ୍ତି।
ଆରେ, ତୁ ଯେ ଏଇ ରୋଷ୍ଟରମାନଙ୍କ କଥା କହିଲୁ ନା, ଗୋଟେ କଥା ମନେ ରଖ, ରୋଷ୍ଟର ମାନେ କାହାକୁ ବିନା ଦୋଷରେ କ୍ରିଟିସାଇଜ୍ କରନ୍ତିନି କି ଗାଳି କରନ୍ତିନି। ଯିଏ ଭୁଲ କରେ ତାକୁ ଗାଳି କରନ୍ତି କି ବୁଝାନ୍ତି, ବୁଝିଲୁ? କ'ଣ କହିଲୁ? କ'ଣ କହିଲୁ? ତାର ଦୁଃଖ ପଡ଼ିଛି। ଆହା, ଆଉ ଯେତେବେଳେ ଲୋକମାନଙ୍କଠୁ ପଇସା ଠକୁଥିଲା, ଖାଉଥିଲା, ସେତେବେଳେ ଦୁଃଖ ପଡ଼ିନଥିଲା, ଏବେ ତାର ଦୁଃଖ ପଡ଼ିଛି। ଚାଲି ଆଇଲ ତୁମେ ଚାମଚାଗିରି କରିତେ।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ସାଙ୍ଗମାନେ, ଏ ଯେ ଜସ୍ମିସ୍କି ଦେଖୁଛନ୍ତି, ଇଏ ଦିନେ ନିଶା ମହାରାଣା କତିକି ଯାଇଥିଲା। ତାକୁ ବି ପଚାରିଥିଲା, ତୁମ ଶରୀରରେ କେଉଁଠି କେଉଁଠି ଟାଟୁ ଅଛି? ଏମାନେ ଏଇଭଳିଆ ନ୍ୟୁଜ୍ କରିବା ପାଇଁ ସବୁବେଳେ ବ୍ୟସ୍ତ। ଏମାନେ ସବୁବେଳେ ଶସ୍ତା ନ୍ୟୁଜ୍ କରନ୍ତି, ଏମାନଙ୍କର କାମ ହିଁ ଏଇଆ।
ପିହୁ ରାଠୋର ନାମକ ଗୋଟେ ଆଇଡ଼ିକୁ ସେ ଆଡ଼୍ କରିଛନ୍ତି। ତା ଭିତରକୁ ଯାଇକି ଦେଖିଲି, ସେ କହିଲେ ଯେ 3000 ଟଙ୍କା ଇନଭେଷ୍ଟ କଲେ ତମେ 24,000 ପାଇବ ବେନିଫିଟ୍।
ଏଠି ସେ ଭାଇଙ୍କ କଥା ଶୁଣିଲ, ଏବେ ଚାଲ ବର୍ଷାସାହୁଙ୍କ କଥା ଶୁଣିବା।
ପିହୁ ରାଠୋର ମୁଁ ବି ୟୁଜ୍ କରିଛି। ସେ ଗୋଟେ ଟ୍ରଷ୍ଟଫୁଲ୍ ଆଇଡି। ଆପଣମାନେ ବି ଯଦି ଚାହୁଁଛନ୍ତି, ତାହେଲେ ତାଙ୍କୁ ଯାଇକି ଡିଏମ୍ କରନ୍ତୁ, ସେ 100%
ମ୍ୟାଡ଼ାମ, ଏବେ କୁହ, ପିହୁ ରାଥୋଡ଼ କିଏ ମୁଁ ଜାଣେନି।
କଣ ସେଟା ପିହୁ ରାଥୋଡ ଆଇଡି, ତା ସହ ମୋର ଲିଙ୍କ।
ये सारे मिलके हमको पागल।
ଏବେ ତୁମେ କୁହ, ତୁମେ ଦୁଇ ଜଣ ସତରେ ସରଳ ନା ସରଳ ହେବାର ଅଭିନୟ କରୁଛ, ଲୋକମାନଙ୍କୁ ବୁକୁଆ ବନଉଛ? ହାଁ ସାଙ୍ଗମାନେ, ଭିଡ଼ିଓ ତ ଦେଖିଲେ, ଆଉ ଏହାର ମତାମତ ଦିଅନ୍ତୁ। ତେଣୁକରି ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯାଆନ୍ତୁ ପ୍ଲିଜ୍। ରହୁଛି, ନମସ୍କାର, ଜୟ ଜଗନ୍ନାଥ।